ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ନବରଙ୍ଗପୁର ଜିଲ୍ଲା ବିନୋଦ ବିହାରୀ କଲେଜର ଯୁକ୍ତ ଦୁଇ ଶ୍ରେଣୀର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କ୍ୟାରିୟର ଗଠନ ପାଇଁ ଯୁକ୍ତ ଦୁଇ ମାର୍କର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯୁକ୍ତ ଦୁଇ ମାର୍କ ଅନୁସାରେ ହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରାଯାଏ। କିନ୍ତୁ ଗତବର୍ଷ ପ୍ରଥମ ବର୍ଷରେ କଟକଣା ପାଇଁ ଶିକ୍ଷାଦାନ ବନ୍ଦ ରହିଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିଲା। ଯୁକ୍ତ ଦୁଇ ପାଠ୍ୟକ୍ରମ କ'ଣ ସଠିକ୍ ଭାବେ ଜାଣିପାରିନଥିଲେ। ଅନଲାଇନ୍ କ୍ଲାସ୍ କରାଯାଉଥିଲା। କିନ୍ତୁ ଜିଲ୍ଲାର ଭୌଗୋଳିକ ପରିସ୍ଥିତି ଏଭଳି, ଯେଉଁଠି ଅନେକ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମୋବାଇଲ ନେଟୱାର୍କ ପହଞ୍ଚି ପାରିନାହିଁ। ଏହା ସହ ଜିଲ୍ଲାରେ ଗାଁ ଗହଳିର ଅନେକ ଛାତ୍ରଛାତ୍ରୀଙ୍କ ନିକଟରେ ସ୍ମାର୍ଟଫୋନ୍ ନାହିଁ, ଯାହାଦ୍ୱାରା ସେମାନେ ଅନଲାଇନ୍ କ୍ଲାସ୍ରୁ ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି। ପୁଣି ଯୁକ୍ତ ଦୁଇ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଅର୍ଥାତ୍ ଚଳିତ ବର୍ଷ ପାଠ୍ୟକ୍ରମ ଶିକ୍ଷା ବର୍ଷ ଆରମ୍ଭଠାରୁ ଉପଯୁକ୍ତ ଶିକ୍ଷାଦାନ ହୋଇନଥିବା ବେଳେ ପୁଣି କୋଭିଡ କଟକଣା ହେତୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ପୁଣି ଯୁକ୍ତ ଦୁଇ ପାଠ୍ୟକ୍ରମ କ'ଣ ବୁଝିବା ପୂର୍ବରୁ ଶିକ୍ଷାଦାନ ସମାପ୍ତ ହୋଇଯାଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀ ଯୁକ୍ତ ଦୁଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ କିଭଳି ସମ୍ମୁଖୀନ ହେବେ ତାହାକୁ ନେଇ ଘୋର ମାନସିକ ଅଶାନ୍ତିରେ ଅଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ହୃଦୟବନ୍ଧ କରି ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରି କଲେଜରେ ହୋଇଥିବା ତିନୋଟି ସେମିଷ୍ଟାର ପରୀକ୍ଷାର ମାର୍କ ଅନୁସାରେ ସେମାନଙ୍କ ମାର୍କ ପ୍ରଦାନ ପାଇଁ ଦାବି କରିଛନ୍ତି। ପରୀକ୍ଷା ବାତିଲ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସାର୍, ଆମେ ଆଗରୁ ବି ଗୋଟେ ଥର ଷ୍ଟ୍ରାଇକ୍ କରିଥିଲୁ, ତ ସେଠୁ ଆମକୁ କିଛି ଆକ୍ସନ୍ ନିଆ ହେଇନାହିଁ। ସେଥିପାଇଁ ର୍ୟାଲି କାଢ଼ିଥିଲୁ, ତ ସେଥିପାଇଁ ଆମେ ଆଉ ଥରେ ଏଇଟା କରୁଛୁ। ଆଉ ଆମର ତିନିଟା ଟର୍ମ ହେଇଛି, ସେ ବେସିସ୍ରେ ମାର୍କ ଦିଆଯାଉ। ଆଉ ମନ୍ଥଲି ଏକ୍ଜାମ୍ ବି ହେଉଛି କଲେଜ ଯାକରେ, ତ ସେଇ ବେସିସ୍ରେ ମାର୍କ ଦିଆଯାଉ ଆମକୁ।
ଦାବିପତ୍ର ପ୍ରଶାସନକୁ ଦେଇଥିଲ, କଲେକ୍ଟରଙ୍କୁ ଦେଇଥିଲ?
ହଁ ସାର୍, ଦେଇଥିଲୁ।
କ'ଣ ରିପ୍ଲାଏ ମିଳିଲା?
ସେଠି କିଛି ଆମକୁ ଆସିନାହିଁ action, ତାଙ୍କର ରେସ୍ପନ୍ସ କିଛି କରିନାହାନ୍ତି।
ପ୍ରିନ୍ସିପାଲ କ'ଣ କହୁଛନ୍ତି? ଆମେ ବର୍ତ୍ତମାନ ଯେଉଁ ଧାରଣାରେ ବସିଛୁ, କ'ଣ?
ସାର୍, ଆମେ ଗୋଟେ ଦାବିପତ୍ର କଲେକ୍ଟରଙ୍କୁ ଦେଇଥିଲୁ। କଲେକ୍ଟର କହିଲେ ମଧ୍ୟ କି ତାହା ଆଗକୁ ବଢ଼େଇବେ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ଜାମ୍, +2 ବୋର୍ଡ଼ ଏକ୍ଜାମ୍କୁ ନେଇକି କିଛି ରେସ୍ପନ୍ସ ଆସିନି, ତ ଆମେ ଷ୍ଟ୍ରାଇକ୍ରେ ବସିଛୁ।
କ'ଣ ରହିଛି ଦାବି?
ଦାବିରେ ସାର୍, ଆମର ହେଇଛି କି ଆମେ ଆମର ଫାଷ୍ଟ +2 ଫାଷ୍ଟ ଇୟର୍ର କ୍ଲାସ୍ କିଛି ହେଇନି, ତ ଆମେ ସେକେଣ୍ଡ ଇୟର କ୍ଲାସ୍ କ'ଣ ଦେବୁ? ସେକେଣ୍ଡ ଇୟର ପାଠ କ'ଣ ବୁଝିବୁ ଆମେ? ଯଦି ଆମେ ପାଠ ହିଁ ବୁଝିପାରୁନୁ, ତ ଏକ୍ଜାମ୍ କ'ଣ ଦେବୁ? ଫାଷ୍ଟ କଥା। ସେକେଣ୍ଡ ପଏଣ୍ଟ ହେଲା ସାର୍ କି ଆମର ଅନଲାଇନ୍ କ୍ଲାସେସ୍ ସାର୍, ମାନେ ବହୁତ ଗୁଡ଼ିଏ ଏମିତି ପିଲା ଅଛନ୍ତି କି ଯେଉଁମାନେ କି ଏଫୋର୍ଡସ୍ କରିପାରନ୍ତି ନାହିଁ ଫୋନ୍, ସେମାନେ ମଧ୍ୟ କେମିତି କ୍ଲାସ୍ କରିବେ? ଯେଉଁମାନେ ଗାଁରେ ଅଛନ୍ତି, ଯେଉଁଠି ନେଟୱାର୍କ ପହଞ୍ଚୁ ନାହିଁ, ଭଏସ୍ ଇସ୍ୟୁସ୍ ସାର୍, ଏମିତି ବହୁତ ପ୍ରୋବ୍ଲେମ୍ ଅଛି ଅନଲାଇନ୍ କ୍ଲାସେସ୍ରେ। ଆମକୁ ଅନଲାଇନ୍ କ୍ଲାସେସ୍ରେ କିଛି ବୁଝା ମଧ୍ୟ ପଡ଼ୁନି। ଆଉ ସାର୍, ଥାର୍ଡ଼ ପଏଣ୍ଟ ହେଲା କି ଆମେ ଏବେ ଯାଏଁ ଦେଇଛୁ ଦାବିପତ୍ର, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରେସ୍ପନ୍ସ ଆସିନି, ଆଉ ସେକେଣ୍ଡ ଇୟର କ୍ଲାସ୍ ମଧ୍ୟ କିଛି ହେଇନି। ଆଉ ଯେତେବେଳେ ଆମର କଲେଜରେ କ୍ଲାସେସ୍ ମଧ୍ୟ ହେଉଛି ସାର୍, ସେଠି ଅଧା ହଲିଡେଜ୍ ଥାଉଛି, ଆଉ କେତେ ଦିନ ମାନେ ଟିଚର୍ସ ମାନେ ଆବସେଣ୍ଟ ରହୁଛନ୍ତି, ତ ଆମେ କିଛି ବୁଝା ପଡ଼ୁନି, ଆମର ଫଣ୍ଡାମେଣ୍ଟାଲି କିଛି କ୍ଲିୟର ହେଇନି, ତ ସାର୍ ଆମେ ବୁଝିବୁ କ'ଣ? ଆଉ ସାର୍, ପ୍ରାଇଭେଟ୍ କଲେଜର କଥା, ତ ପ୍ରାଇଭେଟ୍ କଲେଜରେ ସାର୍ ଆମର ଯଦି ଫ୍ରେଣ୍ଡ ମାନେ ଅଛନ୍ତି, ଆମେ ପଚାରିଥାଉଛୁ କି ତୁମର କୋର୍ସ କେମିତି ଅଛି, ତ ତାଙ୍କେ କହୁଛନ୍ତି ହଁ, ଆମର କୋର୍ସ ଠିକ୍ ଚାଲିଛି, କିନ୍ତୁ ସାର୍ ଫାଷ୍ଟ ମାନେ ବହୁତ ଫାଷ୍ଟ ପଢ଼ଉଛନ୍ତି, କିଛି ମାନେ ବୁଝା ପଡ଼ୁନି ଆମକୁ କିଛି।
ଦାବି କ'ଣ ରହିଛି?
ସାର୍, ଆମର ଦାବି ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହଉ ଅଥବା ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହଉ, ତିନିଟା ଟର୍ମ ଯେଉଁଟା ହେଇଛି ଆମର, ସେ ଟର୍ମକୁ ଦେଖି ଆମର ମାର୍କ ଦିଆଯାଉ, ନହେଲେ ଆମେ ଏକ୍ଜାମ୍ କେହି ମଧ୍ୟ ଆମ ନବରଙ୍ଗପୁରରୁ ସେଣ୍ଟରକୁ କେହି ମଧ୍ୟ ଏକ୍ଜାମ୍ ଦେଇଯିବୁ ନାହିଁ, କେଉଁ ଷ୍ଟୁଡେଣ୍ଟ ମଧ୍ୟ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।